ଏଇନା ମନୁଷ୍ୟ ଆଉ ମଣିଷ ହେଇକି ନାହିଁ, ତା ମନୁଷ୍ୟ ତା ମଣିଷ ପଣିଆ ଆଜି ନଷ୍ଟ ହେଇଯାଇଛି। ପ୍ରଥମ ହଉଛି ମାନବ। ଗୋଟେ ଗୋଟେ ସ୍ଥାନରେ ଆପଣ ଲେଖିଦେଇଥିବେ ବା କୌଣସି ଆଶ୍ରମ ଗଲେ ଆପଣ ଦେଖିବେ ଲେଖା ହେଇଥିବ ମାନବ ସେବା ହିଁ ମାଧବ ସେବା। ଅର୍ଥ ପ୍ରଭୁ ମାନବକୁ କେତେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆମେ ମାନବର ଗୁରୁତ୍ୱ ରଖୁଛେ? ନିଜେ ମାନବ ହେଇକି ଆମେ ମାନବର ଗୁରୁତ୍ୱ ରଖୁଛେ? ମାନବ ସେବା ହିଁ ମାଧବ ସେବା। ଆମେ ନିଜେ ମଣିଷ ମାନବର ଗୁରୁତ୍ୱ ରଖୁନେ। ପ୍ରଥମେ ଥିଲା ମାନବ। ମାନବ ପାଖରେ କଣ ଥାଏ ଆଜ୍ଞା? ମାନବ ପାଖରେ କଣ ଥାଏ? ମାନବିକତା ଥାଏ। ମଣିଷ ପାଖରେ କଣ ଥାଏ? ମାନବ ପଡୁଛି ମଣିଷ। ମଣିଷ ପାଖରେ କଣ ଥାଏ? ମଣିଷ ପାଖରେ ଥାଏ ମଣିଷ ପଣିଆ। ଆଉ ଲୋକମାନଙ୍କ ପାଖରେ କଣ ଥାଏ? ଲୋକ ଦେଖାଣିଆ। କୁହନ୍ତିନି ମାନବିକତା, ମାନବ ପାଖରେ ଥିବ ମାନବିକତା। ମାନବିକତା ଆପଣ ଶୁଣିନାହାନ୍ତି? ଅନେକ ଶାସ୍ତ୍ରରେ ମାନବିକତା ଶବ୍ଦ ମଧ୍ୟ ଶୁଣିଥିବେ। ଅନେକ ଶାସ୍ତ୍ରରେ ଆପଣ ମଣିଷ ପଣିଆ ଶବ୍ଦ ଶୁଣିନାହାନ୍ତି? ଶୁଣିଛନ୍ତି। ଲୋକ ଦେଖାଣିଆ। ଆଜି ସମସ୍ତେ ଆମେ କଣ ହେଇଛେ? ମାନବ ହେଇକି ଅଛି ନା ମଣିଷ ହେଇକି ଅଛି? କଣ ହେଇକି ନା ଲୋକ ହେଇକି ଅଛି? କଣ ହେଇକି ଅଛି? ଲୋକ ହେଇଯାଇଛି। ଅତି କ୍ୱଚିତ ମଣିଷ ହେଇକି ଅଛନ୍ତି, କ୍ୱଚିତ ଲୋକ ମଣିଷ ହେଇକି ଅଛନ୍ତି, ଆଉ ସବୁ ଲୋକ। ଆମେ ସମସ୍ତେ ବର୍ତ୍ତମାନ ଲୋକ ହେଇଯାଇଛେ, ଆଉ କିଏ ମାନବରେ ହେଇନାହାନ୍ତି। ପ୍ରଭୁ ମାନବକୁ କେତେ ଗୁରୁତ୍ୱ ଦେଇଛନ୍ତି। ନିଜ ସ୍ୱୟଂ ପ୍ରଭୁ ମଧ୍ୟ ମାନବ ଦେବ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ହଉଛନ୍ତି ସତ୍ୟ, ଜଗତ ହଉଛି ମିଥ୍ୟା। ଶାସ୍ତ୍ର କହିଲେ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସେ ହଉଛନ୍ତି ସତ୍ୟମୟ ପୁରୁଷ। ଜଗତରେ ଯେତିକି ଜଗତରେ ସବୁ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେ ହଉଛନ୍ତି ବ୍ରହ୍ମ, ସିଏ କେବଳ ସତ୍ୟ, ସେ ସତ୍ୟମୟ ପୁରୁଷ। ଏ ଜଗତ ହଉଛି ମିଥ୍ୟା। ତେବେ ସିଏ ହଉଛନ୍ତି ସତ୍ୟ, ସତ୍ୟମୟ ପୁରୁଷ। ତେବେ ଏ ଜଗତରେ ବର୍ତ୍ତମାନ କଣ ସତ ଅଛି ନା ମିଛ ଅଛି? ଜଗତରେ କଣ ଅଛି ବର୍ତ୍ତମାନ? ସତ ଅଛି ନା ମିଛ ଅଛି? ଜଗତରେ ମିଛ ଭରା ହେଇକି ଅଛି। ସେଥିପାଇଁ କବି କେତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ବଜ୍ରାନନ୍ଦ କର୍ଣ୍ଣ ଭଗବାନ କି ଜୟ। ତେବେ ଏଇ ଯୋଉ ମିଛ ମାୟା ଭରା ଏ ସାରା ଜଗତ ହଉଛି ମିଥ୍ୟା, କେବଳ ବ୍ରହ୍ମ ହଉଛନ୍ତି ସତ୍ୟ। ଏ ମିଥ୍ୟା ସଂସାର, ଏ ସଂସାରରେ ମଧ୍ୟ ବା ଏ ଜଗତରେ ମଧ୍ୟ ପ୍ରଭୁ ନିଜ ସ୍ୱୟଂ ମାନବ ରୂପରେ ନେବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି। ଦେବତା ମାନେ ମଧ୍ୟ ଆଜ୍ଞା ମାନବ ରୂପରେ ଜନ୍ମିବା ପାଇଁ ଏ ଜଗତରେ ଇଚ୍ଛା କରିଛନ୍ତି। ତେବେ ମାନବର ଗୁରୁତ୍ୱ କେତେ? ଆମେ ଆଜି ମାନବ ବା ମାନବିକତାରେ ବା ମନୁଷ୍ୟ ପଣିଆରେ ଆମେ କେତେ ପଛେଇଛେ, ଲୋକ ଦେଖାଣିଆରେ ଆମେ କେତେ ଆଗେଇଛେ। ଆଜି ଆମେ ମାନବିକତାରେ ଅଛନ୍ତି 0%, ଲୋକ ଦେଖାଣିଆରେ ଅଛନ୍ତି ଆଜି 5%। ଆମ ମନୁଷ୍ୟ ପଣିଆରେ, ମଣିଷ ପଣିଆରେ ଆମେ ଅଛନ୍ତି ଆଜି 5%, ଆଉ ଲୋକ ଦେଖାଣିଆରେ ଆଜି ଅଛନ୍ତି ଆମେ 100%, ପୁରା 100%। 100 କଣ, ହଜାରେ, 2000, ଲକ୍ଷ, ଯେତେ କହିଲେ ଆମେ ସବୁ ଲୋକ ଦେଖାଣିଆ ଆଜି ହେଇଯାଇଛେ। ତେବେ ସେ ଯୋଉ ସତ୍ୟମ ପୁରୁଷ, ସିଏ ବି ମଧ୍ୟ ଏଇ ସାରା ଜଗତରେ ମାନବ ଲୀଳା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ମାନବ ଲୀଳା କରୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ମାନବ ଲୀଳା କରିଛନ୍ତି। ତେବେ ଏଇ ଯୋଉ ମାନବ ଲୀଳାର କଥା, ଏଇ ଯୋଉ ସମସ୍ତ ହରିଙ୍କର କଥା ବା ମାନବୀୟ ଲୀଳାର ଜଗନ୍ନାଥ ମହାପ୍ରଭୁଙ୍କର କଥା, ଏ କଥାକୁ ପ୍ରଥମେ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ବିଷ୍ଣୁ ପ୍ରଥମେ ନିଜେ ପ୍ରଥମେ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଶଙ୍କରକୁ କହିଲେ, ଆଉ ଶଙ୍କର ଭଗବାନ ତାଙ୍କର ପୁତ୍ର କାର୍ତ୍ତିକେୟଙ୍କୁ, କାହିଁକିନା କାର୍ତ୍ତିକେୟଙ୍କର ଅନ୍ୟ ନାମ ଥିଲା ସ୍କନ୍ଦ। ସ୍କନ୍ଦ ମନ୍ଦର ପର୍ବତ ଉପରେ ସିଏ ତାଙ୍କର ପୁତ୍ର କାର୍ତ୍ତିକେୟକୁ ଶୁଣୁଥିଲେ। ଆଉ ଆଜି ଏଇଠି ବସିଛନ୍ତି ହଜାର ହଜାର ମୁନି ଋଷି ମାନେ, ଆଉ ସମସ୍ତେ ଜୈମିନି ମୁନିଙ୍କୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ଆଉ ସମସ୍ତେ ମହାରାଜକୁ ପ୍ରଶ୍ନ ପଚାରୁଛନ୍ତି କଣ ନା, ପୁରୁଷୋତ୍ତମାକ୍ଷମ ସମତ କ୍ଷେତ୍ରಂ ପରମ ପାବନମ ଯସ୍ତ୍ରାସ୍ତ୍ରେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ପୁରୁଷୋତ୍ତମାକ୍ଷମ ସମତ, ପୁରୁଷୋତ୍ତମ କ୍ଷେତ୍ର ବା ଏଇପରି ଯୋଉ ପାବନ କ୍ଷେତ୍ର, ଏଠି ଯୋଉଠି ପ୍ରଭୁ ଯତ୍ରାସ୍ତ୍ରେ ଦାରବତନ, ଯୋଉଠି ପ୍ରଭୁ ଦାରୁ ଶରୀର ଧରି ମାନବୀୟ ଲୀଳା କରୁଛନ୍ତି। ସିଏ ମାନୁଷ ଲୀଳା। ଶ୍ରୀ ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଶ୍ରୀ ମାନୁଷ ମାନବୀୟ ଲୀଳା ପ୍ରଭୁ ମଧ୍ୟ କରିଛନ୍ତି। ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ, ଆପଣମାନେ କହିବେ ଯେ ମହାପ୍ରଭୁ କିଭଳି ଭାବରେ ମାନବ ଲୀଳା କରୁଛନ୍ତି। କାହିଁକିନା ଆପଣମାନେ ସମସ୍ତେ, ଆମେ ଅନ୍ତତଃ ଯୋଉମାନେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ଆମେ ଜାଣିବା ଦରକାର। କାହିଁକିନା ସେ ହଉଛନ୍ତି ମହାପ୍ରଭୁ, ସେ ହଉଛନ୍ତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ। ବେଦରେ ମଧ୍ୟ ତାଙ୍କରି କଥା ଲେଖାଯାଇଛି। ସେ ତ ହଉଛନ୍ତି ସାରା ଜଗତର ମାଲିକ, ଜଗତର ନାଥ ଯିଏ, ସାରା ଜଗତର ସ୍ୱାମୀ ଯିଏ, ତାଙ୍କ କଥା ବେଦରେ ଲେଖାଯିବନି ଆଉ କାହା କଥା ବେଦରେ ଲେଖାଯିବ? ତାଙ୍କ କଥା ମଧ୍ୟ ଋଗ୍ବେଦରେ ମଧ୍ୟ ତାଙ୍କ କଥା ବେଦରେ ଲେଖାଯାଇଛି। ସେ ମାନବୀୟ ଲୀଳା କରୁଛନ୍ତି ବା ମନୁଷ୍ୟ ପରି ଆଜ୍ଞା ସେ ଲୀଳା କରୁଛନ୍ତି, ମାନବ ଲୀଳା। ଆପଣ କହିବେ କେମିତି ନା, ସକାଳୁ ସାଙ୍ଗେ ସାଙ୍ଗେ ଦାର ଫିଟା ହବ, ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳନ୍ତି, ତାପରେ ପ୍ରଭୁ ମଧ୍ୟ ତାପରେ ସାଙ୍ଗେ ସାଙ୍ଗେ ହବ ଅବକାଶ, ପୁଣି ପ୍ରଭୁଙ୍କୁ ସେବା ହବ ମଇଲମ ତଡ଼ପ ଲାଗି ସେବା, ମଇଲମ ତଡ଼ପ ଲାଗି ସେବା ତାପରେ ପ୍ରଭୁଙ୍କୁ ହବ। ପ୍ରଭୁ ପ୍ରତିଦିନ ସକାଳେ ଦାନ୍ତ ଘଷନ୍ତି। ଆମେ ମଧ୍ୟ ଯେତେବେଳେ ଶଯ୍ୟା ତ୍ୟାଗ କରୁ, ଆମେ ସେତେବେଳେ ଦାନ୍ତ ଘଷୁ, ମହାପ୍ରଭୁ ମଧ୍ୟ ଦାନ୍ତ ଘଷନ୍ତି। ଆମେ ସମସ୍ତେ ବ୍ରସରେ ଦାନ୍ତ ଘଷୁଛେ, ବ୍ରାଣ୍ଡ ବ୍ରାଣ୍ଡ ବ୍ରସରେ ଆମେ ସବୁ ଦାନ୍ତ ଘଷୁଛେ, କିନ୍ତୁ ମହାପ୍ରଭୁ ଆଜି ମଧ୍ୟ ଗାଁ ଗହଳିରେ ଚଳିଲା ଭଳିଆ, ଗାଁରେ ଯେମିତି ଆଜି ପର୍ଯ୍ୟନ୍ତ ଯୋଉମାନେ ସମସ୍ତେ ଗାଁ ଗହଳିରେ ରୁହନ୍ତି, ଆପଣମାନେ ମଧ୍ୟ କୋଉମାନେ ସମସ୍ତେ ମଧ୍ୟ ଏଠି ଅଛନ୍ତି ମୁଁ ଜାଣିପାରୁଛି, ସମସ୍ତେ ଗାଁ ଗହଳି ଲୋକମାନେ ସମସ୍ତେ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ମୁତୁରି ଗଛର ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ଆଉ ଆମର ଯୋଉଭଳି ପେଷ୍ଟ, ଅନେକ ପେଷ୍ଟ ଅଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପେଷ୍ଟ ଅଛି। ମହାପ୍ରଭୁ ମଧ୍ୟ ପେଷ୍ଟରେ ଦାନ୍ତ ଘଷନ୍ତି। ସେ ପେଷ୍ଟ ହଉଛି ଚନ୍ଦନ କର୍ପୂର ଅର୍ବୁରର ପେଷ୍ଟ। ସେ ପେଷ୍ଟରେ ଦାନ୍ତ କାଠିରେ ସେ ପେଷ୍ଟ ଲଗାଇଥିବ। ମହାପ୍ରଭୁ ମଧ୍ୟ ଦୈନିକ ଦାନ୍ତ ଘଷନ୍ତି, ଗାଧେଇ ଦିଅନ୍ତି ମହାପ୍ରଭୁ, ତାଙ୍କ ମୁଖ ସ୍ନାନ ହୁଏ, ତାଙ୍କର ସ୍ନାନ ବିମ୍ବ ସ୍ନାନ ମଧ୍ୟ ମହାପ୍ରଭୁଙ୍କୁ ହୁଏ। ଏବଂ ଆପଣମାନେ ଶୁଣିଲେ ମଧ୍ୟ ଆହ୍ଲାଦିତ ହେବେ ଯୋଉ ମହାପ୍ରଭୁଙ୍କର ଦାନ୍ତ ଘଷା ପାଣି, ଆପଣ ଏପଟେ ସାତ ପାହାଚ ପଟ ହଉ ବା ଏପଟେ ଆପଣ ମୁକ୍ତି ମଣ୍ଡପ ପାଖରେ ହଉ, ସେପଟେ ଗଲେ ଜଣେ ସେବାୟତ ଗୋଟେ ପିତ୍ତଳରେ କିଛି ଦାନ୍ତ ଘଷା ପାଣି ଗୁଡା ସେଇଠି ଥୋଇଥିବେ ପ୍ରଭୁଙ୍କର, ଆଉ ଆମ୍ବିଳା ଆମ୍ବିଳା ଲାଗୁଥିବ। ଆପଣମାନେ ଶୁଣନ୍ତୁ ଯେ ଦାନ୍ତ ଘଷା ପାଣିକି ମଧ୍ୟ ଭକ୍ତମାନେ ଦକ୍ଷିଣା ଦେଇକି ଗ୍ରହଣ କରୁଛନ୍ତି। ଏ ମହାପ୍ରଭୁଙ୍କର ଲୀଳା କେତେ ମାନବ ଲୀଳା, କେତେ ଅଦ୍ଭୁତ। ଆପଣମାନେ ଯେତେ ବଡ ବଡ ଦାମିକିଆ ପେଷ୍ଟରେ ଘଷନ୍ତୁ, ଡାବର ରେଡ ପେଷ୍ଟ ଦନ୍ତ କାନ୍ତି, ଯେତେ ବଡ ବଡ ଆପଣ ପେଷ୍ଟରେ ଘଷନ୍ତୁ, କିନ୍ତୁ କିଏ କାହାର ଦାନ୍ତ ଘଷା ପାଣି କି କଣ କାହାର ଗ୍ରହଣ କରିପାରିବ? କିନ୍ତୁ ଆମର ମହାପ୍ରଭୁଙ୍କର ଦାନ୍ତ ଘଷା ପାଣିକୁ ଭକ୍ତ ବନ୍ଧୁ ମାନେ ଗ୍ରହଣ କରୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମହାପ୍ରଭୁଙ୍କର ଏସବୁ ସ୍ନାନ, ଏସବୁ ଦାନ୍ତ ଘଷା ମହାପ୍ରଭୁଙ୍କର ହୁଏ, ବିମ୍ବ ସ୍ନାନ ହୁଏ। କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହଉଛି ତାଙ୍କର ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବେ ଆସି ବାହାରକୁ ଆସନ୍ତି ଦୁଇଟି। କାରଣ ମହାପ୍ରଭୁଙ୍କର ତ ଆମର ବର୍ଷକ ଭାରତୀୟ ସଂସ୍କୃତିରେ ବର୍ଷକ 12 ମାସରେ 13 ଯାତ୍ରା, ଠିକ ନା ଭୁଲ? ବର୍ଷକ 12 ମାସରେ 13 ଯାତ୍ରା। ତେବେ ମହାପ୍ରଭୁଙ୍କର ତ ଅସଂଖ୍ୟ ପର୍ବପର୍ବାଣୀ ହଉଛି, ତାର କିଛି ଆଜି ପର୍ଯ୍ୟନ୍ତ କଳ୍ପନା କରାଯାଏନି। କାହିଁକିନା ମହାପ୍ରଭୁ ମଧ୍ୟ କହିଛନ୍ତି ଦ୍ୱାଦଶ ଯାତ୍ରା ବିଷୟରେ ମଧ୍ୟ ରାଜାକୁ ସେ କହିଛନ୍ତି, ତାଙ୍କର ଯୋଉ ସେଇ ଭିତରୁ ସ୍ନାନ ପୂର୍ଣ୍ଣିମା ହଉଛି ଅଲଗା। ଏଇ ଭିତରୁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କର ସ୍ନାନ ପୂର୍ଣ୍ଣିମା ହଉଛି ଅଲଗା।
ଜୟ।
ସ୍ନାନ ପୂର୍ଣ୍ଣିମାରେ ସେ ପ୍ରତ୍ୟକ୍ଷ ଭାବରେ ଆସି ବାହାରେ ବସିଥାନ୍ତି। ଆଉ ମଧ୍ୟ ରଥଯାତ୍ରାରେ ମଧ୍ୟ ସେ ଆସି ପ୍ରତ୍ୟକ୍ଷ ଭାବରେ ବାହାରକୁ ଆସନ୍ତି ମହାପ୍ରଭୁ। ଦ୍ୱାଦଶ ଯାତ୍ରା ବିଷୟରେ ମଧ୍ୟ ସିଏ ରାଜାକୁ କହିଥିଲେ, ସ୍କନ୍ଦ ପୁରାଣରେ ମଧ୍ୟ ସେ ବର୍ଣ୍ଣନା ଅଛି। କଣ କହିଛନ୍ତି ନା, ମଞ୍ଚ ସ୍ନାନ ରଥ ବରଦତି ଶୟନୁ ତୟନେ ଦ୍ୱୟେ ବୃତ୍ତି ସ୍ୱୟଂ ନିବୃତ୍ତି ପ୍ରାବୃତ୍ତି ତୁଷ୍ୟ ବୀଜା ଯାତ୍ରା ଜଗନ୍ନାଥ ମହତ୍ୟଂ ପୂଜା ତୃତୀୟା ଚୌକ ଯାତ୍ରା ବିଧି ନିଗଦିତା। ବଳିଦାନନ୍ଦ କର୍ଣ୍ଣ ଭଗବାନ କି ଜୟ।
ଜୟ।
ଆସନ୍ତି ଆଉ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ପ୍ରତ୍ୟେକ ଭାବରେ ଆସନ୍ତି। ତେବେ ଏଇ ଯୋଉ ରଥଯାତ୍ରା ତାଙ୍କର ଚାଲେ ବା ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ଯୋଉ ଚାଲେ, ଏଇ ରଥଯାତ୍ରାରେ ମହାପ୍ରଭୁ ଆମକୁ କଣ ଶିକ୍ଷା ଦେଇଛନ୍ତି? ମହାପ୍ରଭୁ ଅନେକ ଶିକ୍ଷା ଆମକୁ ରଥଯାତ୍ରାରେ ଦେଇଛନ୍ତି, ଅନେକ ଶିକ୍ଷା। ସେ ଭିତରୁ ଗୋଟିଏ ଶିକ୍ଷା ହଉଛି, ରଥଯାତ୍ରାରେ ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ମାରୁ ମାଟି ଆରୁ ଆକାଶ, ଯେ ମାକୁ କେବେ ଜଗତରେ ଛାଡିବନି। ପ୍ରଭୁ ମାକୁ ଦେଇଛନ୍ତି। ତାଙ୍କର ସେ ଶ୍ରୀମନ୍ଦିରରେ ସିନା ରୁହନ୍ତି, କିନ୍ତୁ ତାଙ୍କର ମାଙ୍କ ପାଇଁ ସେ ମାଙ୍କ ପାଖକୁ ମଧ୍ୟ ତାଙ୍କ ଭାଇ ଭଉଣୀକୁ ମଧ୍ୟ ନେଇକି ଯାଆନ୍ତି। ତାଙ୍କ ମାଉସୀ ମନ୍ଦିରକୁ ମଧ୍ୟ ସେ ନେଇକି ଯାଆନ୍ତି। ଆଉ ତାଙ୍କର ପିତୃମାତୃ ଭକ୍ତିକୁ ଆପଣମାନେ ଟିକେ ଦେଖନ୍ତୁ। ଆଉ ସେ ପିତାମାତାଙ୍କ ପାଇଁ ମଧ୍ୟ ଶ୍ରାଦ୍ଧର ମଧ୍ୟ, ପିତାମାତାଙ୍କର ଶ୍ରାଦ୍ଧର ମଧ୍ୟ ସିଏ ଉତ୍ସବ ରଖିଛନ୍ତି। ତାଙ୍କ ପିତା କିଏ, ତାଙ୍କ ମାତା କିଏ, ଏଇ କଥା ମଧ୍ୟ ଅନେକ ବ୍ୟକ୍ତିତ୍ୱ ମତେ ପଚାରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ତ ଆପଣ ପିତା କହିଲେ, ମାତା କହିଲେ, ତାଙ୍କ ପିତା ମାତା କିଏ? ମୁଁ କହିଲି ପିତା ହଉଛି ଇନ୍ଦ୍ରଦ୍ୟୁମ୍ନ, ମାତା ହଉଛି ଶ୍ରୀ ଗୁଣ୍ଡିଚା। ଏ ଦୁଇ ଜଣଙ୍କ ପାଇଁ ସିଏ ଶ୍ରାଦ୍ଧ ଦିଅନ୍ତି। ଆହୁରି ମଧ୍ୟ ଏମାନଙ୍କୁ ଛାଡିକି ମଧ୍ୟ ମୋର ଅସଂଖ୍ୟ ଅସଂଖ୍ୟ ପିତା ଅଛନ୍ତି। କିଏ ଅସଂଖ୍ୟ ଅସଂଖ୍ୟ ପିତା ମାନେ କିଏ? କବି କେତେ ସୁନ୍ଦର ଭାବ ବର୍ଣ୍ଣନା କରିଛନ୍ତି। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଏଠି ପ୍ରଭୁ ନିଜ ମାକୁ ପ୍ରଭୁ ଶିକ୍ଷା ଦେଇଛନ୍ତି, ମାରୁ ମାଟି ଆରୁ ଆକାଶ। ମତେ ମଧ୍ୟ ମଣିଷ ମାନେ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। କାରଣ କଣ? ଯେତେବେଳେ ରଥଯାତ୍ରା ହୁଏ, ମହାପ୍ରଭୁ ଯେତେବେଳେ କୋଉଠି ଯାତ୍ରା ହୁଏ, ଶିବ ଯେମିତି ପାର୍ବତୀକି ନେଇକି ଯାଆନ୍ତି, ଅନେକ ଦେବାଦେବୀ ବା ଦେବତା ତାଙ୍କ ପତ୍ନୀକୁ ନେଇକି ଯାଆନ୍ତି, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜର ଭାଇ ଭଉଣୀକୁ ସିଏ ନେଇକି ଯାଉଛନ୍ତି। ଏଥିପାଇଁ ମତେ ଭାରି ଜଗନ୍ନାଥ ମହାପ୍ରଭୁ ଭଲ ଲାଗେ। ମୁଁ କହିଲି ଆଜ୍ଞା ଠିକ କଥା, ସିଏ ନେଇକି ଯିବେନି, ସିଏ ପାଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ପଳେଇଛନ୍ତି। ଆଉ ଆଣିଲା ବେଳେ ଲକ୍ଷ୍ମୀ ରାଗିକିରି କବାଟ ବନ୍ଦ କରିବେ, ପୁଣି ଏପଟେ ସିଏ ମା ଆଗରୁ ମିଠା ନେଇକି ଆସିଥିବେ ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ରାଗି ଦେଇକି କବାଟ ବନ୍ଦ କରିଦେଇଥିବେ, ଦ୍ୱାର ବନ୍ଦ କରିଦେଇଥିବେ। ତେବେ ଇଏ ହଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥଳ, ଇଏ ହଉଛି ତାଙ୍କର କର୍ମସ୍ଥଳ। ନୀଳାଚଳ ସିଏ ଆସିଛନ୍ତି ଆଜି ସୁନ୍ଦରାଚଳରୁ, ଆବାସ ସ୍ଥଳରୁ ସିଏ ଆଜି ଆସିଛନ୍ତି ଆବିର୍ଭାବ ସ୍ଥଳକୁ, ଅନ୍ତର୍ବେଦକୁ ସିଏ ଆଜି ଛାଡି ତାଙ୍କର ଜନ୍ମବେଦକୁ ଆସିଛନ୍ତି, ଆଉ ଐଶ୍ୱର୍ଯ୍ୟ ଲୀଳାକୁ ସେ ଛାଡି ଆଜି ତାଙ୍କର ମାଧୁର୍ଯ୍ୟ ଲୀଳାକୁ ସେ କରିବା ପାଇଁ ଆସିଛନ୍ତି। ତେବେ ମହାପ୍ରଭୁ ଏଠି ମଧ୍ୟ ଆପଣମାନେ ଶ୍ରୀମନ୍ଦିରରେ ସିନା ମହାପ୍ରଭୁଙ୍କୁ ଲକ୍ଷ୍ମୀ ଖାଇବାକୁ ଦିଅନ୍ତି, ଲକ୍ଷ୍ମୀ ସିନା ତାଙ୍କ ପାଇଁ ଖାଇବା ତିଆରି କରିକି ମହାପ୍ରଭୁଙ୍କୁ ଦିଅନ୍ତି, କିନ୍ତୁ ଏଇଠି ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି। ଆଉ ସେଥିପାଇଁ କେଡ଼େ ସୁନ୍ଦର ଭାବରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ବଢିଆ ଲାଗଇ ଅମୃତଠୁ ବଳି। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି। ଆମେ ଟିକେ ମାକୁ କହିବା, ମା ଆସିକି ଆମ ପାଖରେ ଶାଗ ପଖାଳ ଥୋଇ ଦେଇଥିବ। ଆଜି ଯଦି ଆମେ ଟିକେ କହିବା, ମା ଲୋ ଶାଗ ପଖାଳ ଆଜି ବହୁତ ବଢିଆ ଲାଗୁଛି, ମା ତା ପାଇଁ ଯୋଉ ଗଣ୍ଡେ ଖାଦ୍ୟ ରଖିଥିବ ସେ ମଧ୍ୟ ଆମକୁ ଆଣିକି ଦେଇଯିବ। କାଲି ମଧ୍ୟ ମୁଁ ତାକୁ ପରୀକ୍ଷା କରିବା ପାଇଁ ମଧ୍ୟ ମୋ ମା କହୁଛି, ମୋ ମା ତାକୁ ମଧ୍ୟ ମୁଁ କାଲି ପରୀକ୍ଷା କରିବା ପାଇଁ ଗୋଟେ କାମ କରିଥିଲି। ରୁଟି ଆଉ ଆଳୁ ଭଜା କାଲି ଆମ ଘରେ ରୋଷେଇ ହେଇଛି। ମୁଁ କହିଲି ଥରେ ଖାଇଦେଇଛି, ମୋର ଟିକେ ଶୀଘ୍ର କାଲି ଖାଇଦେଇଛି, ଭୋକ ପ୍ରବଳ ହେଲା। ମୁଁ କହିଲି ଭୋକ ହେଲାଣି ଖାଇବାକୁ ଦେ। ସେ ସାଙ୍ଗେ ସାଙ୍ଗେ ନେଇକି ରୋଷେଇ କରିଦେଲା। ମୁଁ ଖାଇଲି। ଖାଇସାରିବା ପରେ ସିଏ ଯେତେବେଳେ ଖାଇବାକୁ ବସିଛି, ମୁଁ କହିଲି ଦେଖା ଇଏ କେତେ ପୁଅକୁ ଭଲ ପାଉଛି, ମୁଁ ଟିକେ ଦେଖେ। ତାପରେ ମୁଁ ତାପରେ ଶୁଣିଛି ମଧ୍ୟ ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ଦେଖିବା କଣ ସେ ପଦର ଅର୍ଥଟା, ମୁଁ ଦେଖିବା ମୋ ମାକୁ ପରୀକ୍ଷା କରେ, ସିଏ ଦେଖିବା କଣ କୋଉ ଭଳିଆ ମୋ ମା। ମୁଁ କହିଲି ମା, ସିଏ ଯେତେବେଳେ ଖାଇବାକୁ ବସିଛି, ଆଉ ଆମ ଘରେ ରୁଟି ଆଉ ଆଳୁ ଭଜା ନାହିଁ, କିଛି ନାହିଁ, ରୁଟି ଅଛି କିନ୍ତୁ ଆଳୁ ଭଜା ଆଉ ନାହିଁ। ମୋର ସେ ଆଳୁ ଭଜା ହଉଛି ଅତି ପ୍ରିୟ।
ତ ମୁଁ କହିଲି, ମା, ଆଉ ସେଇ ଆଳୁ ରୁଟି ଆଉ ଆଳୁ ଭଜା ଅଛି ନା, ମୁଁ ଟିକେ ଖାଇବି। ମୁଁ ଜାଣିଛି ଆଳୁ ଭଜା ନାହିଁ ବୋଲି, କିନ୍ତୁ ମୁଁ କହିଲି ଆଳୁ ଭଜା ଅଛି ନା? ସେ କହିଲା, ନା, ଆଳୁ ଭଜା ନାହିଁ। ମୁଁ କହିଲି, ନା, ତୁ ମିଛ କଥା କହୁଛୁ, ଆଳୁ ଭଜା ଅଛି। ଗଲାବେଳକୁ ସେଠି ଯୋଉ କଡେଇ ଥାଏ, ସେ କଡେଇକୁ ମଧ୍ୟ ମୁଁ ଦେଖିଲି, ଯଦି ସେଇଠି ଆଳୁ ଭଜା କାଳେ ଥିବ, ମତେ ମିଛ କଥା କହୁଥିବ। ଦେଖିଲା ବେଳକୁ ସେଠି ମଧ୍ୟ ନାହିଁ। ମୁଁ କହିଲି, ତୁ ଆଳୁ ଭଜା ଟିକେ ରଖିଲୁନି କେମିତି, ମୁଁ ଟିକେ ଖାଇଥାନ୍ତି। ସେଠୁ ମୁଁ କହିଲି, ହଉ ଠିକ ଅଛି, ତୁ ଦେଖା, ମତେ ଟିକେ ଖାଇବାକୁ କଣ ଦେ, ମୁଁ ଖାଇବି। ସେ କହିଲା, ଏଇଠି ରୁଟି ଆଉ ଏଠି ଆଳୁ ଭଜା, ମୋ ଆଳୁ ଭଜା ଗୁଡାକ ତୁ ନେଇଯା, ଆଉ ଏଠି ରୁଟି ଅଛି, ନେଇଯା, ରୁଟି ଖାଇଯା। ମୋ ମା ଯୋଉ ସବୁ ଖାଦ୍ୟ ଗୁଡା ଥିଲା ସେ ମତେ ଦେଇଦେଲା, ମୁଁ ମୋର ଖାଇକି ରାତିରେ ଶୋଇଲି। ମୁଁ ଆଜି ମୋ ମାକୁ ପରୀକ୍ଷା କରିଥିଲି, ଆଉ ମୋ ମା ମଧ୍ୟ ସେ ପରୀକ୍ଷାର ଫଳ ମଧ୍ୟ ମତେ ଦେଇଥିଲା। ତେବେ ଏଠି ମଧ୍ୟ ଆପଣମାନେ ତେବେ ଚାଲନ୍ତୁ ତ୍ରେତୟା ଯୁଗର କଥାକୁ, ତ୍ରେତୟା ଯୁଗର ଆପଣମାନେ ଚାଲନ୍ତୁ ତ୍ରେତୟା ଯୁଗର କଥା, ଯୋଉଠିକି ଆପଣ ରାମଚନ୍ଦ୍ରଙ୍କର ମାତୃଭକ୍ତି କି ଦେଖନ୍ତୁ। ଯେତେବେଳେ ରାମ ଲକ୍ଷ୍ମଣ ଯାଇଛନ୍ତି ଲଙ୍କାକୁ, ଯେତେବେଳେ ଲଙ୍କା ସୁନାର ନଗରୀ ହଉଛି, ଲଙ୍କାକୁ ସୁନାର ନଗରୀ ବୋଲି କୁହାଯାଏ, ଏଠି ଲକ୍ଷ୍ମଣ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆଉ କାହିଁକି ଏ ନଗର ଛାଡିକି ଯିବା, ଇଏ ତ ହଉଛି ସୁନାର ନଗରୀ, ସୁନାର ନଗରୀ କି କାହିଁକି ଆମେ ଯିବା, ସେ ଅଯୋଧ୍ୟାରେ ବଣ ଜଙ୍ଗଲରେ ଆମେ କାହିଁକି ରହିବା, ଏଇଠି ଚାଲନ୍ତୁ ରହିଯିବା। କିନ୍ତୁ ସେଇଠି ରାମଚନ୍ଦ୍ର କହିଥିଲେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜନନୀ ଜନ୍ମ ଭୂମିଶ୍ଚ, ମା ଆଉ ମାଟିକୁ କେବେ ଭୁଲିଯିବାନି, ସବୁ ଭୁଲିଯିବୁ କିନ୍ତୁ ମା ମାଟିକୁ କେବେ ଭୁଲି ହବ ନାହିଁ।
ଜୟ।
ତେବେ ଆପଣମାନେ ଦେଖନ୍ତୁ ମାର ବର୍ଣ୍ଣନା। ଆଜି ଯଦି ଆମେ ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ମା ପାଇଁ ଆଜି ମଣିଷ ଆଗେଇଛି। କାହିଁକିନା ଆଜି ଆମେ ଓଡିଆର ଜାତି, ଆମ ଜାତିର ଯଦି ପ୍ରଧାନ ପୁରାଣ ଯଦି ଥାଏ ବା ଯଦି ଆମ ପାଇଁ ଯଦି ଆମ ସମ୍ପତ୍ତି ଯଦି ଥାଏ ପୁରାଣ ଭିତରୁ, ସେ ହଉଛି ଭାଗବତ। ସେ ଭାଗବତ କାହା ପାଇଁ ଲେଖିଥିଲେ, କାହା ତାଙ୍କର ପଥ ପ୍ରଦର୍ଶକ କିଏ ଥିଲେ ଜଗନ୍ନାଥ ଦାସଙ୍କର? ତାଙ୍କ ମା ଥିଲେ। ମା ଯାଇଛନ୍ତି ଶୁଣିବା ପାଇଁ ଭାଗବତ, ସଂସ୍କୃତ ଭାଗବତକୁ ଶୁଣିବା ପାଇଁ ଯାଇଛନ୍ତି। ସଂସ୍କୃତ ଭାଗବତ କିଛି ବୁଝିପାରୁନାହାନ୍ତି, କଉଡ଼ି ନେଇକି ଯାଇନାହାନ୍ତି। ପୁରାଣ ପଣ୍ଡିତ ମାନେ ଶୁଣୁ ଶୁଣୁ ସଂସ୍କୃତ ଭାଗବତ ଯାହା କଉଡ଼ି ନେବେ ବା ଯାହା ଦକ୍ଷିଣା ନେବେ, ସମସ୍ତଙ୍କୁ ଆସି ମଗାଗଲା, ଦିଅନ୍ତୁ କଉଡ଼ି ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ମାଉସୀ କଉଡ଼ି ଦକ୍ଷିଣା ଦିଅନ୍ତୁ। ଏପଟେ ଯେତେବେଳେ ଆସିକି କହିଲେ ମାଉସୀ ଦକ୍ଷିଣା ଦିଅନ୍ତୁ, କହିଲେ ଦକ୍ଷିଣା କଣ ଦରକାର, ଦକ୍ଷିଣା କାହିଁକି ମୁଁ ଦେବି? ନା ଦକ୍ଷିଣା ଦରକାର ନାହିଁ। ଏମାନେ କେମିତି ଚଳିବେ? ଏଇ ଯୋଉ ସଂସ୍କୃତ ଭାଗବତକୁ ଯିଏ ଶୁଣୁଛନ୍ତି ସେମାନେ ପୁଣି କେମିତି ଚଳିବେ? ଆପଣଙ୍କୁ ଦବା ପାଇଁ ପଡିବ, କିନ୍ତୁ ମାଙ୍କ ପାଖରେ ପଇସା ନାହିଁ ଆଉ ଦକ୍ଷିଣା ନାହିଁ। କଣ କରିବେ ବୋଲି ଭାବିଲେ, କଣ କରିବେ ବୋଲି ଚିନ୍ତିତ ହେଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ଅପମାନ ଦେଇ ତାକୁ ବାହାର କରିଦେଲେ। କାନ୍ଦି କାନ୍ଦିକି ଯାଇ ପୁଅ ପାଖରେ ପନ୍ଦେଇଛନ୍ତି। ଆଉ ପୁଅ ଆସିକି ମା ପାଖରେ କହୁଛି, ମା ତୁ କାନ୍ଦୁଛୁ କାହିଁକି? ଆଜି ସିନା ପୁଅକୁ, ଆଜି ସିନା ମା ବାପାଙ୍କୁ ଆଜି ସିନା ଗୋଇଠା ମାରିକି ସିନା ପଳଉଛୁ, ଆଜି ପୁଅ ତା ମା ବାପାଙ୍କୁ ଗୋଇଠା ମାରିକି ସିନା ପଳଉଛି, କିନ୍ତୁ ସେଇ ସମୟରେ ଯଦି ମାର ଆଖିରୁ ଧାର ଧାର ଲୁହ ପଡେ ତେବେ ପୁଅ ସହିପାରେ ନା। ପୁଅ ଯାଇକି ମାର କୋଳରେ ବସିଛି, କହିଲା ମା ତୁ ଏତେ କାନ୍ଦୁଛୁ କାହିଁକି, ତୋର ଆଜି କଣ ହେଇଛି, କାନ୍ଦୁଛୁ କାହିଁକି ମତେ ଟିକେ କହ। ମା କହିଲେ ତୁ ସଂସ୍କୃତ ଭାଗବତ କିଛି ବୁଝିହଉନି ରେ ପୁଅ, ତୁ ଟିକେ ଓଡିଆ ଭାଗବତ ରଚନା କର। ତାଙ୍କର ପଥ ପ୍ରଦର୍ଶକ ହିସାବରେ କିଏ ହେଲେ? ସେ ହଉଛନ୍ତି ଜଗନ୍ନାଥ ଦାସଙ୍କର ମା। ତେବେ ହଉଛି ମା। ଆଉ ଆଜି ଯଦି ଆମକୁ ସ୍ନେହ ମମତା ଆଦର ଯଦି ବଢିଛି, ସେ ହଉଛି ଆମର ମା। କିନ୍ତୁ ଯଦି ଆମେ ପାରମ୍ପରିକ ବା ଯଦି ଆମେ ସାରା ଜଗତକୁ ଯଦି ଦେଖିବା, ତେବେ ଭଉଣୀ ଆମକୁ ଦେଇଛନ୍ତି କଣ? ସ୍ନେହ। ଭାଇ ଦେଇଛନ୍ତି ଆମକୁ ମମତା, ପିତାମାତା ଦେଇଛନ୍ତି ଆମକୁ ଆଶିଷ। ଆନନ୍ଦ କନ୍ଦ ଭଗବାନ କି ଜୟ।